ହାଇ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ରେ କାହା କତିକି ମେସେଜ୍ କରିବା ପାଇଁ ଯାଆନ୍ତି, ହୁଏତ ତାଙ୍କ ନମ୍ବରଟା ତୁମ ପାଖରେ ଆଗରୁ ସେଭ୍ ଥାଏ, ନହେଲେ ଆପଣମାନେ ଯାଆନ୍ତି, ନମ୍ବରଟା ସେଭ୍ କରନ୍ତି, ତାପରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ କି ଆପଣମାନେ ନମ୍ବର ସେଭ୍ କରିବାକୁ ପଡ଼ିବନି। ଯାହାର ବି ନମ୍ବର ହେଲା, ନମ୍ବରକୁ କଣ୍ଟାକ୍ଟ ସେଭ୍ କରିବାକୁ ପଡ଼ିବନି। ଆପଣମାନେ ଡାଇରେକ୍ଟ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଲେଖିଦିଅନ୍ତୁ ୟେସ୍। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ସମୟ ନଷ୍ଟ ଜମା ବି କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜ ଫୋନ୍ର କଲ୍କୁ ଯିବେ। କଲ୍କୁ ଗଲା ପରେ ଯେଉଁ ନମ୍ବରକୁ ଆପଣମାନେ ମେସେଜ୍ କରିବାକୁ ଚାହୁଁଛନ୍ତି, ତା ନମ୍ବରଟାକୁ ସିମ୍ପଲି କପି କରିଦେବେ। ତ ସାଙ୍ଗମାନେ, କପି କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ବ୍ୟାକ୍ ଆସିବେ, ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଯେଉଁ ମେସେଜ୍ ଚିହ୍ନ ଅଛି, ଏଇ ମେସେଜ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ମେସେଜ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ସେ ସବା ଉପରେ ଆପଣଙ୍କ ନମ୍ବର ଆସିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ସେଇ ନମ୍ବରଟିକୁ ପେଷ୍ଟ କରିଦେବେ। ମାନେ ପେଷ୍ଟ କରିସାରିଲା ପରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଯଦି ଆପଣମାନେ ଏବେ ଯାକେ ଏଇ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ନମ୍ବରଟିକୁ ଆପଣମାନେ ଏଇଠି ପେଷ୍ଟ କରିଦେଲେ, ସେଇ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ଆସିଯିବ ଚାଟ୍ ୱିଥ୍, ଯେଉଁ ନମ୍ବରଟା ଆପଣ ପେଷ୍ଟ କରିଥିଲେ ସେଇ ନମ୍ବରଟା ଦେଖେଇବ। ଏଇଠି ଆପଣମାନେ କ୍ଲିକ୍ କରିକି ଏଇଠି ଆପଣମାନେ ଡାଇରେକ୍ଟ ଯାହା ଚାହିଁବେ ଚାଟିଂ କରିପାରିବେ। ନମ୍ବର ସେଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ସାଙ୍ଗମାନେ, ଟ୍ରିକ୍ସଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ପାରୁଛନ୍ତି ଆପଣମାନେ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସିଏ ବି ଏ ଟ୍ରିକ୍ଟି ଜାଣିପାରିବେ।